ହ୍ୟାଲୋ ପିଲାମାନେ, ମଧୁଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କ ବିଷୟରେ। ତୁମେମାନେ ମନେ ରଖିଛ ଭାରତର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ନାମ? ବହୁତ ବଢ଼ିଆ। ଆଚ୍ଛା ପିଲାମାନେ, କହିଲ, ପଡ଼ୋଶୀ ରାଷ୍ଟ୍ର କହିଲେ କ'ଣ ବୁଝ? ହଁ, ପଡ଼ୋଶୀ ରାଷ୍ଟ୍ର କହିଲେ ଯେଉଁ ଦେଶଗୁଡ଼ିକର ସୀମା ଆମ ଦେଶର ସୀମା ସହିତ ଲାଗି ରହିଛି, ତାହାକୁ ଆମେ କହିବା ପଡ଼ୋଶୀ ରାଷ୍ଟ୍ର। ତେବେ ଆଜି ଆମେ ଆଲୋଚନା କରିବା ଆମ ଭାରତର ପଡ଼ୋଶୀ ରାଷ୍ଟ୍ର ଚୀନ ସହିତ ଆମର କିଭଳି ସମ୍ପର୍କ ରହିଛି। ତେବେ ଚାଲ ପିଲାମାନେ, ଦେଖିନେବା ଭାରତ ଓ ଚୀନର ସମ୍ପର୍କ ବିଷୟରେ। ପିଲାମାନେ, ତୁମେମାନେ ଏଠାରେ ମାନଚିତ୍ର ଦେଖିପାରୁଛ। ଆମ ଭାରତର ଉତ୍ତର ସୀମା, ଯାହାକି ଆମର ଏଇ ଲଦାଖ ଅଞ୍ଚଳ, ତାହା ଚୀନ ସହିତ ଲାଗି ରହିଛି। ସେହିପରି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ମଧ୍ୟ ଆମର ଚୀନ ସୀମା ସହିତ ଲାଗି ରହିଛି। ମଧ୍ୟଭାଗରେ ତୁମେ ଦେଖିପାରିବ, ସିକିମ ରାଜ୍ୟଟି ଆମର ଚୀନ ସୀମା ସହିତ ଲାଗି ରହିଛି ଏବଂ ପୂର୍ବ ଭାଗରେ ଆମର ଅରୁଣାଚଳ ପ୍ରଦେଶ ମଧ୍ୟ ଆମର ଚୀନ ସୀମା ସହିତ ଲାଗି ରହିଛି। ଏହିପରି ଭାବରେ ଏହି ଚାରିପଟରୁ ଚୀନ ସୀମା ସହିତ ଆମ ଭାରତର ସୀମା ଲାଗି ରହିଛି। ତେବେ ଚାଲ ଆମେ ଦେଖିନେବା ଆମ ଭାରତ ଏବଂ ଚୀନ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ରହିଛି। ପିଲାମାନେ, ତୁମେ ଜାଣିଛ, ବ୍ରିଟିଶମାନେ ଆମ ଭାରତରେ ଶାସନ କରିବା ପୂର୍ବରୁ ଆମ ଦେଶ ଭାରତ ଏବଂ ଚୀନ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ଥିଲେ, କିନ୍ତୁ ଉଭୟଙ୍କ ମଧ୍ୟରେ ସେପରି କୌଣସି ସମ୍ପର୍କ ନଥିଲା। ଏହାପରେ ଆମ ଦେଶରେ ଇଂରେଜମାନେ ଶାସନ କଲେ। ତୁମେ ଜାଣିଛ, ଇଂରେଜମାନେ ଆମ ଦେଶରେ ପ୍ରାୟ 200 ବର୍ଷ କାଳ ଶାସନ କରିଥିଲେ। 200 ବର୍ଷ କାଳ ଶାସନ କଲା ପରେ ଆମ ଭାରତ କେବେ ସ୍ୱାଧୀନ ହୋଇଥିଲା? ହଁ, 1947 ମସିହା ଅଗଷ୍ଟ ମାସରେ। ଭାରତ ସ୍ୱାଧୀନତା ହେବା ସହିତ ଭାରତର ବିଭାଜନ ହୋଇଥିଲା ଏବଂ ଭାରତ ଏବଂ ପାକିସ୍ତାନ ଦୁଇଟି ସ୍ୱତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲେ। ଏହି ସମୟରେ ଆମ ଦେଶ ଭାରତ ବିଭାଜନ ସମ୍ପର୍କିତ ବିଭିନ୍ନ ପ୍ରକାର ସମସ୍ୟାରେ ଜଡ଼ିତ ହୋଇ ରହିଲା। ଏହି ସମୟରେ ଚୀନରେ ମଧ୍ୟ ଗୃହଯୁଦ୍ଧ ଚାଲିଥିଲା। ତେଣୁ ଚୀନ ମଧ୍ୟ ଗୃହଯୁଦ୍ଧର ମୁକାବିଲା କରିବାରେ ବ୍ୟସ୍ତ ରହିଲା। ତେଣୁ ଉଭୟ ଭାରତ ଏବଂ ଚୀନକୁ ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କରିବାର ପ୍ରକୃଷ୍ଟ ସମୟ ହିଁ ମିଳିଲା ନାହିଁ। ଉଭୟ ଦେଶ ଭାରତ ଏବଂ ଚୀନ କେବଳ ଆନ୍ତର୍ଜାତିକ ସମ୍ମିଳନୀରେ ଏବଂ ଆନ୍ତର୍ଜାତିକ ବୈଠକରେ ହିଁ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତ ଏବଂ ଚୀନ ମଧ୍ୟରେ ଏସୀୟ ସମ୍ପର୍କ ସମ୍ମିଳନୀ। ପିଲାମାନେ, 1947 ମସିହା ମାର୍ଚ୍ଚ ମାସରେ ନୂଆଦିଲ୍ଲୀଠାରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଏସିଆର ଅନେକ ଗୁଡ଼ିଏ ଦେଶ ଯୋଗଦାନ କରିଥିଲେ। ଏହି ଦେଶମାନଙ୍କ ମଧ୍ୟରେ ଦୁଇଟି ଶକ୍ତିଶାଳୀ ଦେଶ ଥିଲେ ଆମ ଦେଶ ଭାରତ ଏବଂ ଚୀନ। ସେ ସମୟରେ ଭାରତ ସ୍ୱାଧୀନତା ପାଇନଥିଲା ଏବଂ ଆମର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ତୁମେ ଜାଣିଛ ପିଲାମାନେ, ଆମ ଦେଶ ଭାରତ କେବେ ସ୍ୱାଧୀନତା ପାଇଥିଲା? 1947 ମସିହା ଅଗଷ୍ଟ ମାସରେ। କିନ୍ତୁ ଏହି ସମ୍ମିଳନୀଟି ହୋଇଥିଲା 1947 ମସିହା ମାର୍ଚ୍ଚ ମାସରେ, ଯେଉଁ ସମୟରେ କି ଭାରତ ସ୍ୱାଧୀନତା ପାଇନଥିଲା। ଅତଏବ ବ୍ରିଟିଶ ଶାସନାଧୀନ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ, ଚିତ୍ର ଦେଖିପାରୁଛ ପିଲାମାନେ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ସିଏ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ସେ ଭାବିଥିଲେ ଯେ ଏହି ସମ୍ମିଳନୀ ଦ୍ୱାରା ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ ଏବଂ ଆମର ବନ୍ଧୁତା ସ୍ଥାପନ ହୋଇପାରିବ। କିନ୍ତୁ ସେହି ସମୟରେ ଚୀନରେ କ୍ୟୁମିନଟାଙ୍ଗ ସରକାର ଶାସନ କରୁଥିଲା ଏବଂ ଏହି ସରକାରର ଶାସନ ଦାୟିତ୍ୱ ନେଇଥିଲେ ବା ନେତୃତ୍ୱ ନେଇଥିଲେ ଚିଆଙ୍ଗ କାଇ ସେକ୍। ପିଲାମାନେ, ଚିତ୍ର ଦେଖିପାରୁଛ, ଇଏ ହେଉଛନ୍ତି ଚିଆଙ୍ଗ କାଇ ସେକ୍, ଯିଏକି କ୍ୟୁମିନଟାଙ୍ଗ ଦଳର ନେତୃତ୍ୱ ନେଇଥିଲେ। ଚିଆଙ୍ଗ କାଇ ସେକ୍ଙ୍କ ଦ୍ୱାରା ପ୍ରେରିତ ଏକ ପ୍ରତିନିଧି ଦଳ ଭାରତର ସ୍ୱୀକୃତିପ୍ରାପ୍ତ ତିବ୍ବତୀୟ ପ୍ରତିନିଧି ଦଳକୁ ଘୋର ବିରୋଧ କରିଥିଲେ। କିନ୍ତୁ 1949 ମସିହା ସେପ୍ଟେମ୍ବର ମାସକୁ କ୍ୟୁମିନଟାଙ୍ଗ ଦଳ ତାର କ୍ଷମତା ହରାଇଲା ଏବଂ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହୋଇଥିଲା। ଏହି କମ୍ୟୁନିଷ୍ଟ ସରକାରକୁ ଏବଂ କମ୍ୟୁନିଷ୍ଟ ଦଳକୁ ଭାରତ ସ୍ୱୀକୃତି ପ୍ରଦାନ କରିଥିଲା। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଭାରତ ଏବଂ ଚୀନ ମଧ୍ୟରେ ଥିବା ଏକ ମୁଖ୍ୟ ସମସ୍ୟା, ଯାହା ହେଉଛି ତିବ୍ବତ ସମସ୍ୟା। ପିଲାମାନେ, ମୁଁ ତୁମକୁ ପୂର୍ବରୁ କହି ରଖିଛି ଯେ ଭାରତ ଏବଂ ଚୀନ ମଧ୍ୟରେ ପୂର୍ବରୁ ସେପରି କୌଣସି ତିକ୍ତ ସମସ୍ୟା ନଥିଲା। ତେବେ ଏହି ସମସ୍ୟା ଉପୁଜିଲା କେଉଁଠୁ? ଏଇ ତିବ୍ବତରୁ। ତେବେ ଚାଲ ଦେଖିନେବା ପିଲାମାନେ ମାନଚିତ୍ରରେ। ଏହା ହେଉଛି ଆମ ଦେଶ ଭାରତ ଏବଂ ଏହା ଆମର ପଡ଼ୋଶୀ ରାଷ୍ଟ୍ର ଚୀନ। ଭାରତ ଏବଂ ଚୀନର ସୀମା ମଧ୍ୟରେ ଅଛି ଆମର ତିବ୍ବତ।
ଏହି ତିବ୍ବତ ରାଷ୍ଟ୍ର ପାଇଁ ଆମ ଦେଶ ଭାରତ ଏବଂ ପଡ଼ୋଶୀ ରାଷ୍ଟ୍ର ଚୀନ ମଧ୍ୟରେ ତିକ୍ତତା ଉପୁଜିଥିଲା ଏବଂ ସମସ୍ୟା ସୃଷ୍ଟି ହୋଇଥିଲା। ଚାଲ ଦେଖିନେବା କିପରି। ଦୀର୍ଘ ଦିନ ଧରି ତିବ୍ବତ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ରହିଥିଲା। ନା ଏହା ଚୀନର ଅଂଶ ଥିଲା, ନା ଭାରତର ଅଂଶ ଥିଲା। କିନ୍ତୁ ପରେ ଚୀନ ଏହାକୁ ଦଖଲ କରିନେଲା। 1890 ମସିହାରେ ଭାରତରେ ଶାସନ କରୁଥିବା ବ୍ରିଟିଶରମାନେ ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ଅନୁସାରେ ଭାରତ ଏବଂ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇଥିଲା, ଯାହାକୁ କି ତିବ୍ବତୀୟ ଶାସକମାନେ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ସମୟରେ ଦୁଇଟି ବଡ଼ ବଡ଼ ଦେଶ, ଶକ୍ତିଶାଳୀ ରାଷ୍ଟ୍ର ବ୍ରିଟେନ ଏବଂ ରୁଷିଆ ସେ ସମୟରେ ତିବ୍ବତରେ ଚୀନର ଶାସନକୁ ସମର୍ଥନ କରିଥିଲେ। ବର୍ତ୍ତମାନ ପିଲାମାନେ ଦେଖିନେବା, 1911 ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା। ପିଲାମାନେ ଚିତ୍ର ଦେଖିପାରୁଛ, ଇଏ ହେଉଛନ୍ତି ଡକ୍ଟର ସନ୍ ୟାତ୍ ସେନ୍, ଯାହାଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ସୃଷ୍ଟି ହୋଇଥିଲା। ଏହି ବିପ୍ଳବ ପରେ ତିବ୍ବତ ଚୀନକୁ ତାହାର ଭୂଖଣ୍ଡରୁ ବାହାରି ଯିବା ପାଇଁ ବାଧ୍ୟ କରିଥିଲା। 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ବତକୁ ପୁଣି ଥରେ ଦଖଲ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଭାରତ ଏହାକୁ ଘୋର ବିରୋଧ କରିଥିଲା। ଏଣୁ ଏହି ଦୁଇ ଦେଶ ମଧ୍ୟରେ ଏହି ତିବ୍ବତ ସମସ୍ୟାକୁ ନେଇ ତିକ୍ତତା ସୃଷ୍ଟି ହୋଇଥିଲା। ପିଲାମାନେ, ତୁମେ ଜାଣିଛ, ଏହି ଚୀନ ରାଷ୍ଟ୍ର ତିବ୍ବତ ଉପରେ ଅକଥନୀୟ ଅତ୍ୟାଚାର କରିଥିଲା। ଏହି ସମୟରେ ତିବ୍ବତର ଧର୍ମଗୁରୁ ଯିଏ ହେଉଛନ୍ତି ଦଲାଇ ଲାମା ବା ବୌଦ୍ଧ ଧର୍ମର ଯିଏ ଧର୍ମଗୁରୁ ଥିଲେ, ସେ ତିବ୍ବତ ମଧ୍ୟରେ ନିଜକୁ ଅସୁରକ୍ଷିତ ମନେ କଲେ। ତେଣୁ ସେ ନିଜର ଅନୁଗାମୀମାନଙ୍କ ସହିତ ଭାରତକୁ ପଳାୟନ କରିଥିଲେ। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ସେ ସେହି ସମୟରେ ପାଖାପାଖି 30,000 ଶରଣାର୍ଥୀଙ୍କୁ ସୁରକ୍ଷା ଦେଇଥିଲେ। ତତ୍ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଯୋଗାଇଥିଲେ। ତେବେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ସୃଷ୍ଟି ହେବାର ଏହା ହେଉଛି ଦୁଇଟି ମୁଖ୍ୟ କାରଣ। ପ୍ରଥମଟି ହେଲା ତିବ୍ବତ ଉପରେ ଚୀନର କର୍ତ୍ତୃତ୍ୱ ଜାରିକୁ ଭାରତର ବିରୋଧ ଏବଂ ଦ୍ୱିତୀୟଟି ହେଉଛି ଶରଣାର୍ଥୀମାନଙ୍କୁ ସୁରକ୍ଷା ପ୍ରଦାନ। ବର୍ତ୍ତମାନ ଆମେ ଦେଖିବା ଯେ ଭାରତ ଏବଂ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ଚାଲ ଦେଖିନେବା ସେଇ ଚୁକ୍ତିଟି କ'ଣ। ସେଇ ଚୁକ୍ତିଟି ହେଉଛି ପଞ୍ଚଶୀଳ ଚୁକ୍ତି। ଭାରତ ଏବଂ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ 1954 ମସିହାର ଜୁନ ମାସରେ ଉଭୟ ଦେଶଙ୍କ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା, ଯେଉଁଥିରେ କି ଆମର 5 ଗୋଟି ନୀତି ଥିଲା ଏବଂ ଏହାକୁ କୁହାଯାଉଥିଲା ପଞ୍ଚଶୀଳ ନୀତି। ଏହି ପଞ୍ଚଶୀଳ ନୀତି 1955 ମସିହାରେ ବାଦୁଙ୍ଗ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା ଏବଂ ଏହି ସମୟରେ ଗୋଟିଏ ସ୍ଲୋଗାନ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା। ସେହି ସ୍ଲୋଗାନଟି ଥିଲା ହିନ୍ଦ ଚୀନ ଭାଇ ଭାଇ। ଏହି ନୀତିଟି ଆମ ଦୁଇ ଦେଶ ମଧ୍ୟରେ ବନ୍ଧୁତା ବଢ଼ାଇବାରେ ସହାୟକ ହୋଇପାରିଥିଲା। ପିଲାମାନେ, ବର୍ତ୍ତମାନ ଆମେ ଦେଖିନେବା ଏହି ପଞ୍ଚଶୀଳ ଚୁକ୍ତି ବା ପଞ୍ଚଶୀଳ ନୀତିର 5ଟି ନୀତି କ'ଣ କ'ଣ ଅଛି। ପିଲାମାନେ, ତୁମେ ଯାହାକି ଦେଖିପାରୁଛ, ପ୍ରଥମ ନୀତି, ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ। ଦ୍ୱିତୀୟ, ପାରସ୍ପରିକ ଅନାକ୍ରମଣ। ତୃତୀୟ, କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାରୁ ନିବୃତ୍ତି ରହିବା ବା ଦୂରେଇ ରହିବା। ଚତୁର୍ଥ, ସାମ୍ୟ ଓ ପାରସ୍ପରିକ ଉପକାର। ଏବଂ ପଞ୍ଚମଟି ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏହି 5ଟି ନୀତିକୁ ନେଇ ଆମର ପଞ୍ଚଶୀଳ ନୀତି ବା ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଭାରତ ଏବଂ ଚୀନର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ। ବର୍ତ୍ତମାନ ଦେଖିନେବା ପିଲାମାନେ, ଭାରତ ଏବଂ ଚୀନ ମଧ୍ୟରେ ଥିବା ମୁଖ୍ୟ ସମସ୍ୟା, ଯାହା ହେଉଛି ଆମର ସୀମା ବିବାଦ। ତୁମକୁ ପିଲାମାନେ ମୁଁ ପୂର୍ବରୁ କହି ରଖିଛି ଯେ ଭାରତ ଆମର ଚୀନ ସହିତ କେଉଁ କେଉଁ ସୀମାରେ ଲାଗି ରହିଛି। ପ୍ରଥମଟି ହେଉଛି ଭାରତ ଚୀନ ସହିତ ଆମର ଲାଗି ରହିଛି ଉତ୍ତରରେ ଲଦାଖ ଅଞ୍ଚଳରେ, ସେହିପରି ଆମର ମଧ୍ୟଭାଗରେ ସିକିମ ଅଞ୍ଚଳରେ ଏବଂ ଆମର ପୂର୍ବ ଭାଗରେ ଅରୁଣାଚଳ ପ୍ରଦେଶ ସହିତ ଲାଗି ରହିଛି। ତେବେ ଏହି ତିନି ସ୍ଥାନକୁ ନେଇ ଆମର ଭାରତ ଏବଂ ଚୀନ ମଧ୍ୟରେ ସବୁବେଳେ ସୀମା ବିବାଦ ଲାଗି ରହିଛି। ଭାରତ ଓ ଚୀନ ମଧ୍ୟରେ ଅନେକ ଦିନ ଧରି ସୀମା ବିବାଦ ଲାଗି ରହିଛି। 1959 ମସିହାରେ ଚୀନ ସରକାର ଭାରତର 81,006 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରରେ ନେଇଗଲେ। ଲଦାଖର ଖୁନ୍ନାକ ଅଞ୍ଚଳ, ଯାହାକି ପିଲାମାନେ ତୁମେ ଦେଖୁଛ ଏଠାରେ ଥିବା ଲଦାଖ ଅଛି, ଏହାର ଖୁନ୍ନାକ ଅଞ୍ଚଳରେ କିଛି ଚୀନର ସୈନ୍ୟବାହିନୀମାନେ ପ୍ରବେଶ କରି ଭାରତର ସୈନ୍ୟବାହିନୀମାନଙ୍କୁ ସେହି ବର୍ଷ ଜୁଲାଇ ମାସରେ ବନ୍ଦୀ କରିନେଇଥିଲେ ଏବଂ ଅକ୍ଟୋବର ମାସରେ 9 ଜଣ ଭାରତୀୟ ସୈନ୍ୟବାହିନୀକୁ ହତ୍ୟା ମଧ୍ୟ କରିଥିଲେ ଏବଂ ଏହି ସବୁ କାର୍ଯ୍ୟ ହୋଇଥିଲା ଭାରତର ସୀମା ମଧ୍ୟରେ। ଲଦାଖର ଅକ୍ସାଇ ଚୀନ ଅଞ୍ଚଳ, ପିଲାମାନେ ତୁମେ ଦେଖିପାରୁଛ ଏହି ନାଲି ରଙ୍ଗ ଚିହ୍ନିତ ଅଂଶଟି, ଏହା ହେଉଛି ଅକ୍ସାଇ ଚୀନ ଅଞ୍ଚଳ। ଏହା ପୂର୍ବରେ ଭାରତର ଅଂଶ ଥିଲା। ଏହି ଅଞ୍ଚଳ ଦେଇ ଚୀନ ତିବ୍ବତକୁ ଏକ ରାସ୍ତା ନିର୍ମାଣ କରିଛି, ଯାହାଦ୍ୱାରା କି ଚୀନରୁ ବିଭିନ୍ନ ପ୍ରକାର ଅନୁପ୍ରବେଶକାରୀମାନେ ଏହି ଅଞ୍ଚଳ ଦେଇ ଆମ ଭାରତ ମଧ୍ୟରେ ପ୍ରବେଶ କରି ପଶ୍ଚିମ ତିବ୍ବତକୁ ଯାତାୟାତ କରୁଥିଲେ। 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ଭାରତ ଚୀନ ମଧ୍ୟରେ ମ୍ୟାକମୋହନ ସୀମାରେଖାକୁ ଅତିକ୍ରମ କରି, ଚିତ୍ର ଦେଖିପାରୁଛ ପିଲାମାନେ ମାନଚିତ୍ରରେ, ଏହା ହେଉଛି ମ୍ୟାକମୋହନ ସୀମାରେଖା, ନାଲି ଚିହ୍ନିତ ଅଂଶଟି। ଏହି ସୀମାକୁ ଅତିକ୍ରମ କରି ଚୀନ ଭାରତ ମଧ୍ୟରେ ପ୍ରବେଶ କରିଥିଲା ଏବଂ ଭାରତର ଏକ ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଇଥିଲା। ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମ ଫଳରେ କଲମ୍ବୋ ସମ୍ମିଳନୀରେ ଉଭୟ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ବା ଶାନ୍ତି ପ୍ରସ୍ତାବ ଗୃହୀତ ହୋଇଥିଲା, କିନ୍ତୁ ଚୀନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ପିଲାମାନେ, ଏହି ଯେଉଁ ଚୀନର ଯେଉଁ ଅଧିକାର ସାବ୍ୟସ୍ତ କରିବା ଭାରତ ମଧ୍ୟରେ, ଏହା ଏକ ସାଧାରଣ ବିଷୟ ନଥିଲା, ଏହା ଥିଲା ଏକ ବିରାଟ ସମସ୍ୟା। ତେଣୁ ଆନ୍ତର୍ଜାତିକ କ୍ଷେତ୍ରରେ ଏହା ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ପ୍ରତ୍ୟେକ ଦେଶ ଏହି ବାବଦରେ ନିଜର ମତ ପ୍ରକାଶ କରିଥିଲେ। ଭାରତର ସିକିମ୍ ଉପରେ, ଯାହାକି ଭାରତର ସୀମା ଏବଂ ଚୀନ ସୀମାକୁ ଲାଗି ରହିଛି ସିକିମ୍ ରାଜ୍ୟଟି, ସିକିମ୍ ଉପରେ ବର୍ତ୍ତମାନ ମଧ୍ୟ ଚୀନ ତାର ଲୋଲୁପ ଦୃଷ୍ଟି ଜାରି ରଖିଛି। ବର୍ତ୍ତମାନ ଆମେ ଦେଖିବା ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବା କ'ଣ ପ୍ରଚେଷ୍ଟା କରିଥିଲେ। ଯାହାକି ପିଲାମାନେ ତୁମେ ଜାଣିଛ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ରୁଷିଆ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲେ। ଏହି ଦୁଇଟି ରାଷ୍ଟ୍ର ସମସ୍ତ ବିଶ୍ୱ ଉପରେ ନିଜର କର୍ତ୍ତୃତ୍ୱ ଜାରି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ଉଭୟ ଦେଶ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ମନୋଭାବ, ପ୍ରତିଦ୍ୱନ୍ଦିତା ମନୋଭାବ ସୃଷ୍ଟି ହୋଇଥିଲା ଏବଂ ଏହାକୁ ଆମେ କହିବା ଶୀତଳ ଯୁଦ୍ଧ। ଏହି ଶୀତଳ ଯୁଦ୍ଧ ପରେ ଭାରତ ଏବଂ ଚୀନ ମଧ୍ୟ ଭାବିଲେ ଯେ ସେମାନଙ୍କୁ ମଧ୍ୟ ନିଜର ପ୍ରତିରକ୍ଷା ପାଇଁ ଶକ୍ତିଶାଳୀ ହେବାକୁ ପଡ଼ିବ। ତେଣୁ ସେମାନେ ପରସ୍ପର ମଧ୍ୟରେ ଥିବା ତିକ୍ତ ସମ୍ପର୍କକୁ ଭୁଲିଗଲେ। ଭାରତ ମଧ୍ୟ ତିବ୍ବତ ସମସ୍ୟାରେ ଆଉ କୌଣସି ପ୍ରକାର ହସ୍ତକ୍ଷେପ କଲା ନାହିଁ। ସେହିପରି ଚୀନ ମଧ୍ୟ ଭାରତ ବିରୋଧରେ ପାକିସ୍ତାନକୁ ପ୍ରଚ୍ଛନ୍ନ ସମର୍ଥନ ଯୋଗାଇବାରେ ଆଉ ସାହାଯ୍ୟ କଲା ନାହିଁ। ତେବେ 1993 ମସିହାରେ ଭାରତ ଏବଂ ଚୀନ ମିଳିତ ଭାବେ ଏକ ରାଜିନାମା ସ୍ୱାକ୍ଷର କରିଥିଲେ, ଯାହାକି ଆମର ହେଉଛି ପ୍ରକୃତ ନିୟନ୍ତ୍ରଣ ରେଖା ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିର୍ଦ୍ଧାରଣ କରାଯାଇଥିଲା। ପିଲାମାନେ ମାନଚିତ୍ର ଦେଖ, ଏଇ ନାଲି ଚିହ୍ନିତ ଅଂଶଟି ହେଉଛି ଆମର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଏହାକୁ ସମ୍ମାନ ଦେବା ପାଇଁ ଉଭୟ ଭାରତ ଏବଂ ଚୀନ ରାଜି ହୋଇଥିଲେ। 1995 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓ ଚୀନ ଗସ୍ତ କରିଥିଲେ ଏବଂ ଉଭୟ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଶୀତଳ ଯୁଦ୍ଧ ପରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଅନେକ ଗୁଡ଼ିଏ ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇଥିଲା। ଯେପରିକି ତୁମେ ଜାଣିଥିବ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ଆମର ଉଦାରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଉଦାରୀକରଣ ପ୍ରକ୍ରିୟା ଆରମ୍ଭ ହେବା ଫଳରେ ଆମ ଦେଶ ଭାରତ ଚୀନରୁ ଅନେକ ଗୁଡ଼ିଏ ଜିନିଷ ଆମଦାନୀ କଲା ଏବଂ ଏବେ ମଧ୍ୟ ଆମେ ସେହି ଜିନିଷ ଗୁଡ଼ିକ ଆମଦାନୀ କରି ବ୍ୟବହାର କରୁଛେ। 2002 ମସିହାର ଜାନୁଆରୀ ମାସରେ ଚୀନର ରାଷ୍ଟ୍ରପତି ଝୁ ରୋଙ୍ଗଜି ଭାରତ ଗସ୍ତରେ ଆସିଥିଲେ। ପିଲାମାନେ ଚିତ୍ର ଦେଖିପାରୁଛ, ଏ ହେଉଛନ୍ତି ଚୀନର ରାଷ୍ଟ୍ରପତି ଝୁଙ୍ଗ ରୋଜି, ଯିଏକି ଭାରତ ଗସ୍ତରେ ଆସିଥିଲେ ଏବଂ ସେହି ସମୟରେ ଅନେକ ଗୁଡ଼ିଏ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେହିପରି ବିଜ୍ଞାନ ତଥା ବୈଷୟିକ କ୍ଷେତ୍ରରେ ମଧ୍ୟ ଭାରତର ମହାକାଶ ଆୟୋଗ ଓ ଚୀନର ମହାକାଶ ଶିଳ୍ପ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଭାରତ ଦ୍ୱିତୀୟ ପୋଖରାନ ଆଣବିକ ଶକ୍ତି ପରୀକ୍ଷଣ କରିଥିଲା। ପିଲାମାନେ ତୁମେ ଜାଣିଥିବ, ରାଜସ୍ଥାନଠାରେ ଭାରତ ତାର ଦ୍ୱିତୀୟ ଆଣବିକ ଶକ୍ତି ପରୀକ୍ଷଣ କରିଥିଲା ଏବଂ ଏହି ସମୟରେ ଚୀନ ଏହାକୁ ଭୁଲ ଦୃଷ୍ଟିରେ ଦେଖିଥିଲା। କାହିଁକି? କାରଣ ଯେତେବେଳେ କୌଣସି ଦେଶ ଆଣବିକ ଶକ୍ତି ପରୀକ୍ଷଣ କରେ, ତେବେ ତାହା ଅନ୍ୟ ଦେଶମାନଙ୍କ ପାଇଁ ଏକ ବିପଦର ସଂକେତ ଥାଏ। କିନ୍ତୁ ଏହି ପରୀକ୍ଷଣ ଫଳରେ ହିଁ ଭାରତ ଚୀନର ସମକକ୍ଷ ହୋଇପାରିଲା ଏବଂ ସାରା ବିଶ୍ୱରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ହୋଇପାରିଲା। ତେବେ ପିଲାମାନେ ଦେଖିନେବା ଆଜି ଆମେ କ'ଣ ସବୁ ଆଲୋଚନା କଲେ।
ଆଜି ଆମେ ଆଲୋଚନା କଲେ ଭାରତ ଏବଂ ଚୀନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ। ତତ୍ପରେ ଆଲୋଚନା କଲେ ଏସୀୟ ସମ୍ପର୍କ ସମ୍ମିଳନୀ, ଯାହାକି ଏସିଆର ସମସ୍ତ ରାଷ୍ଟ୍ରମାନଙ୍କ ମଧ୍ୟରେ ହୋଇଥିଲା। ଆମେ ଆଲୋଚନା କଲେ ଭାରତ ଏବଂ ଚୀନ ମଧ୍ୟରେ ଥିବା ଏକ ମୁଖ୍ୟ ସମସ୍ୟା ତିବ୍ବତ ରାଷ୍ଟ୍ରକୁ ନେଇ, ଯାହା ଥିଲା ଆମର ତିବ୍ବତ ସମସ୍ୟା। ତାପରେ ଆମେ ଆଲୋଚନା କଲେ ପାଞ୍ଚଟି ନୀତି ସମ୍ବଳିତ ପଞ୍ଚଶୀଳ ଚୁକ୍ତି। ଏହାପରେ ଆମେ ଆଲୋଚନା କଲେ ଚୀନ ଏବଂ ଭାରତ ମଧ୍ୟରେ ଥିବା ସୀମା ବିବାଦ ବିଷୟରେ। ତତ୍ପରେ ଆମେ ଆଲୋଚନା କଲେ ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବା ପାଇଁ କରାଯାଇଥିବା ବା ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ବିଷୟରେ। ତେବେ ଚାଲ ପିଲାମାନେ, ଆମର ଆଜି ଆଲୋଚିତ ବିଷୟ ଉପରେ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଦେଖିନେବା ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଦେଖିବା, ଭାରତ ଓ ଚୀନ ମଧ୍ୟରେ ଡେସ୍ ସୀମାରେଖା ରହିଛି। ମନେ ପକାଅ ପିଲାମାନେ। ସଠିକ ଉତ୍ତର ମ୍ୟାକମୋହନ ସୀମାରେଖା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ପଢ଼ିବା। ଚୀନ ରାଷ୍ଟ୍ରପତି ଡେସ୍ 2002 ମସିହାରେ ଭାରତକୁ ଆସି ଅନେକ ଗୁଡ଼ିଏ ଚୁକ୍ତି ସ୍ୱାକ୍ଷର କରିଥିଲେ। ମନେ ପକାଅ। ଠିକ୍ କହିଲ, ଝୁ ରୋଙ୍ଗଜି। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ଦେଖିବା। ଡେସ୍ ନୀତି ଭାରତ ଓ ଚୀନ ମଧ୍ୟରେ ବନ୍ଧୁତାକୁ ବଢ଼ାଇ ଦେଇଥିଲା। କହିପାରିବ? ଠିକ୍ କହିଛ, ହିନ୍ଦ ଚୀନ ଭାଇ ଭାଇ। ହିନ୍ଦ ଚୀନ ଭାଇ ଭାଇ ନୀତି ଭାରତ ଏବଂ ଚୀନ ମଧ୍ୟରେ ବନ୍ଧୁତାର ସମ୍ପର୍କକୁ ବଢ଼ାଇ ଦେଇଥିଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡେସ୍ ମସିହାରେ ଚୀନ ତିବ୍ବତକୁ ଅଧିକାର କରିନେଲା। ମନେ ପକାଅ ପିଲାମାନେ। ଠିକ୍ କହିଛ, 1950 ମସିହାରେ। ବର୍ତ୍ତମାନ ଆମେ ପଞ୍ଚମ ପ୍ରଶ୍ନ ଦେଖିବା। 1911 ମସିହାରେ ଡେସ୍ଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ସୃଷ୍ଟି ହେଲା। ମନେ ପକାଅ ପିଲାମାନେ, ଆମେ ଆଲୋଚନା କରିଥିଲେ। ଠିକ୍ କହିଲ, ଡକ୍ଟର ସନ୍ ୟାତସେନଙ୍କ ନେତୃତ୍ୱରେ। ବର୍ତ୍ତମାନ ଅଧିକା କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଷଷ୍ଠ ପ୍ରଶ୍ନକୁ ଯିବା। ପଞ୍ଚଶୀଳ ନୀତିକୁ 1955 ମସିହାରେ ଡେସ୍ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା। କହିପାରିବ ପିଲାମାନେ? ଠିକ୍ କହିଛ, ବାନ୍ଦୁଙ୍ଗ ସମ୍ମିଳନୀରେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1959 ମସିହାରେ ଲଦାଖର ଡେସ୍ ଅଞ୍ଚଳରୁ ଚୀନ ସେନା ଭାରତର ସୈନ୍ୟମାନଙ୍କୁ ବନ୍ଦୀ କରି ନେଇଥିଲେ। ମନେ ପକାଅ ପିଲାମାନେ, କେଉଁ ଅଞ୍ଚଳରୁ? ଠିକ୍ ଉତ୍ତର, ଲଦାଖର ଖୁର୍ନାକ ଅଞ୍ଚଳରୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଡେସ୍ ମସିହାରେ ଚୀନ ଓ ଭାରତ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କରି ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଇଥିଲେ। ମନେ ପକାଅ ପିଲାମାନେ, କେଉଁ ମସିହାରେ? ସଠିକ୍ ଉତ୍ତର 1993 ମସିହାରେ। ବର୍ତ୍ତମାନ ନବମ ପ୍ରଶ୍ନଟି ଦେଖିବା। ଚୀନର ସୈନ୍ୟମାନେ ଭାରତର ଡେସ୍ ଅଞ୍ଚଳରେ ରାସ୍ତା ତିଆରି କରି ଅନୁପ୍ରବେଶକାରୀମାନଙ୍କୁ ଭାରତକୁ ପଠାଉଥିଲେ। କେଉଁ ସ୍ଥାନରୁ ପିଲାମାନେ, ମନେ ପକାଅ। ଠିକ୍ କହିଲ, ଅକ୍ସାଇ ଚୀନ ଅଞ୍ଚଳରୁ। ବର୍ତ୍ତମାନ ଆମେ ଶେଷ ପ୍ରଶ୍ନଟି ଦେଖିନେବା, ଦଶମ ପ୍ରଶ୍ନ। ଚୀନ ଡେସ୍ ମସିହାରେ ଭାରତ ଆକ୍ରମଣ କରି ବିସ୍ତୃତ ଅଞ୍ଚଳ ଅଧିକାର କରିନେଲା। ମନେ ପକାଅ ପିଲାମାନେ। ବହୁତ ବଢ଼ିଆ, 1962 ମସିହାରେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Thank you, bye bye.